ଫ୍ରେଣ୍ଡସ୍, ଆଜି ଥିଲା ଶୁକ୍ରବାର, ତ ମାଆଙ୍କୁ ମୁଁ ଭଲକି ପୂଜା କରି ନେଇଥିଲି। ତାପରେ ଯାଇଥିଲି ରୋଷେଇ କରିନେଇଥିଲି। ରୋଷେଇ କଲା ପରେ ମୋତେ ବହୁତ କିଛି ଜିନିଷ କରିବାର ଅଛି। ଗୋଟେ ଜିନିଷ କେମିତି ଦୁଇଟା ଜିନିଷ ହେଇପାରୁଛି, ଚାଲନ୍ତୁ ଦେଖିବି। ମୁଁ ଏବେ ନଡ଼ିଆକୁ ଭାଙ୍ଗି ନେଇଛି। ନଡ଼ିଆ ତେଲ ମାରିବାର ଥିଲା, ତା ଦେହରେ ଗୋଟେ ଫୁଲ ହେଇଥିଲା। ନଡ଼ିଆ ଫାଟିବା ସଙ୍ଗେ ଡେନି ଆମର ପଳେଇ ଆସିଛି। ତାକୁ ଛୋଟ ଛୋଟ କାଟିବା ଭିତରେ ତାକୁ ଦୁଇଟା ଦେଇ ଦେଇଥିଲି। ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଗରମ ପାଣି ପକାଇ ଚିପୁଡ଼ି ନେଉଛି। ଗୋଟେ ଛଣା ସାହାଯ୍ୟ ଛାଣି ଦେଇକି ନଡ଼ିଆ ରସ ବାହାରି ପଡ଼ିଥିଲା। ଇଣ୍ଡକ୍ସନରେ ବସେଇ ଦେଇଥିଲି କଡ଼େଇ, ତା ଦେହରେ ଦେଇଥିଲି ଢାଳି, ତାକୁ ଫୁଟିବାକୁ ଛାଡ଼ି ଦେଇଥିଲା। ଭିତରେ ମୁଁ ଟିକେ ଚାହା ବନେଇକି ପିଇ ନେଇଥିଲି। ତାପରେ ଦେଖନ୍ତୁ, ମୁଁ ଏପଟେ ଗୋଟେ ବିରି ଚାଉଳ ବତେଇ ଦେଇଛି, ତା ଦେହରେ ଗୋଟେ ଲୁହା ପକେଇ ଦେଇଛି। ତାର କାରଣ ମୁଁ ଆପଣମାନଙ୍କୁ କହିବି। ଏଠି ନଡ଼ିଆରୁ କୋରୁଅ ବାହାରି ଆସିଲାଣି। ମୁଁ ଏପଟେ ତେଲକୁ ଆଉ ଗୋଟେ ଜାଗା ଟ୍ରାନ୍ସଫର୍ କରି ଦେଖୁଛି। ଦେଖନ୍ତୁ, ମୋର କେତେ ତେଲ ବାହାରିଛି ଏବେ ନଡ଼ିଆରୁ। ତାପରେ ବିରି ଚାଉଳର ଲୁହାଟିକୁ କାଢ଼ି ନେଲି, କାରଣ ଲୁହାଟି ପକେଇଲେ ବହୁତ ଶୀଘ୍ର ବତୁରି ଯାଏ ବିରି ଚାଉଳ। ଏବେ ନଡ଼ିଆରୁ ବାହାରିଥିବା ଖଦାକୁ ଆଉ ବିରି ଚାଉଳକୁ ଏକାଠି ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଲୁଣ ଆଉ ଚିନି ପକେଇକି ଏବେ ମୁଁ ଚିତଉ ପିଠା ବନେଇ ଦେଉଛି, ଘୋଡ଼େଇକି ପାଣି ଦେଇକି। ପିଠାଟି ବହୁତ ସଫ୍ଟ ହେଇଥିଲା। ଦେଖନ୍ତୁ, ଗୋଟେ ନଡ଼ିଆ ତେଲରୁ ତେଲ ବାହାରିବା ସହିତ ଚିତଉ ପିଠା ବି ବନିଗଲା। ତାପରେ ପୁଅ ଖାଇବାକୁ ଦେଇଥିଲି ଚିତଉ ପିଠା ଡାଲମା। ଭିଡ଼ିଓ।